ସାଙ୍ଗମାନେ, ଆପଣ ଜାଣିଛନ୍ତି କି? ଥରେ ଭାବିକି ଦେଖନ୍ତୁ କି ଗୋଟିଏ ଘରେ ଜଣେ ବ୍ୟକ୍ତି ରହୁଥିବ, ଯଦି ଆଉ ଜଣେ ବ୍ୟକ୍ତି ଆସି ତାଙ୍କ ସହିତ ମିଶେ ତ ଫିଲିଙ୍ଗଟା କେମିତି ହୁଏ? ହଁ ସାଙ୍ଗମାନେ, ମୁଁ ଆଜି ଏମିତି ଏକ ପରିବାର ଉପରେ କହିବାକୁ ଯାଉଛି, ଯେଉଁ ପରିବାର ଭିତରେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଭଲ ପାଇବାର ନିବିଡ଼ତାର ଗୋଟିଏ ଗୋଟିଏ ମୁମେଣ୍ଟକୁ ହସ ଖୁସିରେ ପରିଣତ କରିଦେଇଛି। ଆଉ ହଁ, ସେଇ ଫ୍ୟାମିଲି ଭିତରେ ଜଣେ ଓଡ଼ିଆ ବ୍ଲଗର ମଧ୍ୟ ଅଛି, ଯିଏକି ପୁରା ଫ୍ୟାମିଲି ସହିତ ଆପଣମାନଙ୍କୁ ମଧ୍ୟ ଏନ୍ଜୟ ଆଣ୍ଡ ଏଣ୍ଟରଟେନମେଣ୍ଟ ସହିତ ଗୁଡ୍ ଫିଲିଙ୍ଗସ୍ ଦେଉଛି। ତ ଆସନ୍ତୁ ଏହି ଫ୍ୟାମିଲି ଭିତରକୁ ଏଣ୍ଟର କରି ଜଣେ ଓଡ଼ିଆ ବ୍ଲଗର ସହିତ ତାଙ୍କର ପୁରା ଫ୍ୟାମିଲିର ହାପିନେସକୁ ଦେଖିବା।
ତୋ ବୋଉ ପିଲା ଆସିବ ବୋଲି କେତେ କ'ଣ ଆଇଟମ୍ ବନଉଛୁ? ଟୁମ୍ ଟୁମ୍। ଦେଖନ୍ତୁ, ଏଇଟା ଗୋଟେ ନୂଆ ଗୋଟେ ଆଇଟମ୍ ବନେଇଛି। ଏଇଟା ନୂଆ ଗାର୍ଡେନ ଗାର୍ଡେନ होता है।
ଆଉ ଭାଉଜ, ଖାଇବାଟା କି ନେଇଛି?
Hey guys, welcome back to my new vlog. ତ ଆପଣମାନେ ସବୁ ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ଜାଣିପାରିଥିବେ କି ଆଜିର ଡେ ମାନେ ଆଜିର ବ୍ଲଗ୍ଟି କେମିତି ହେବାର ଅଛି। ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଭାଇଙ୍କର ମ୍ୟାରେଜ୍ ହୋଇଥିଲା, ଆଉ ଆଜି ଆସୁଛନ୍ତି ଭାଇ ଆମ ଘରକୁ ତୋରାଣି ପିଇବାକୁ। ତ ଆପଣମାନେ ତ ସବୁ ଜାଣିଥିବେ କି ଓଡ଼ିଆ ପରମ୍ପରାରେ ସବୁ ତୋରାଣି ପିଇବା, ମ୍ୟାରେଜ୍ କରିବା, ଏମିତି ବହୁତ ପ୍ରକାର କିଛି କିଛି ଅଛି, ଆପଣମାନେ ତ ଜାଣିଥିବେ। ତ ଆଜି ହେଉଛି ସ୍ପେଶାଲ ଡେ। ଆଜି ଘରକୁ ଭାଇ ଆସିବେ, ତାଙ୍କ ସହିତ ତାଙ୍କର ହେଉଥିବା ଗୋଟିଏ ମାତ୍ର ପତ୍ନୀ, ଯିଏକି ଆମର ଭାଉଜ, ଆସିବେ ଘରକୁ। ସେଥିପାଇଁ ବୋଉ କିଛି ପ୍ରିପାରେସନ୍ କରିଛି, ଖାଇବା ପିଇବାର ବ୍ୟବସ୍ଥା କରିଛି। ଆଉ ଚାଲନ୍ତୁ ବୋଉ ପାଖକୁ ଯିବା, କ'ଣ କିସ ବନେଇଛି। ତ ମୁଁ ଏବେ ରିସେଣ୍ଟ କଲେଜରୁ ଆସିଲି। ଚାଲନ୍ତୁ ଦେଖିବା ବୋଉ ଏବେ କ'ଣ ବନାଉଛି ଆଉ କିସ କ'ଣ ହେଉଛି, ସବୁ କିଛି ଆପଣମାନଙ୍କୁ ସବୁ ଏ ବ୍ଲଗ୍ରେ ଦେଖିବି। ଏ ବ୍ଲଗ୍ଟି ଫାଷ୍ଟ ଲାଷ୍ଟ ପୁରା ଫୁଲ୍ ଦେଖନ୍ତୁ, ବ୍ଲଗ୍ଟି ପୁରା ଫୁଲ୍ ଇଣ୍ଟରେଷ୍ଟିଂ ହେବାର ଅଛି। ସୋ let's go, ବୋଉ ପାଖକୁ ଯିବା, ବୋଉ କ'ଣ ବନାଉଛି। ତ ଚାଲନ୍ତୁ, କ'ଣ ବନେଇଛୁ ବୋଉ ଆଜି ଭାଇ ଭାଉଜ ଆସିବା ସ୍ପେଶିଆଲରେ କ'ଣ କ'ଣ ବନେଇଛୁ ଦେଖନ୍ତୁ। ମୁଁ କଲେଜରୁ ଆସୁ ଆସୁ ବୋଉ ପୁରା ସବୁ କିଛି ସାମାନ ପୁରା ରେଡ଼ି କରିଦେଇଛି। ମସଲା ପାଇଁ ଦେଖନ୍ତୁ ଏଇଠି କିଛି କ'ଣ ରଖିଛୁ। ବୋଉ, କ'ଣ କ'ଣ ରଖିଛୁ ଏଇଟା?
ପଡ଼ିଛି ଧନିଆ, ଜିରା, ଅଦା ଆଉ କିଛି କଞ୍ଚା ଲଙ୍କା ପାଞ୍ଚ।
ଧନିଆ, ପୋଦି, ମେଥି, ବହୁତ ପ୍ରକାର ମସଲା ବଟା ବଟି ତ କରିଛି। କ'ଣ ଏଇଟା ମସଲା କରୁ
ଆଉ ଏଇଟା କ'ଣ ପଚାରେ।
ଆଉ ଏଇଟା କ'ଣ? ଏଇଟା କ'ଣ?
ଏଇଟା ପୁସ୍ତା କାଜୁ, ପୁସ୍ତା କାଜୁ।
ପୁସ୍ତା କାଜୁ କ'ଣ ଖୁର୍ମା ବନେଇବାକୁ?
ଖୁର୍ମା ମାନେ।
ଖୁର୍ମା। ତ ଫ୍ରେଣ୍ଡସ୍, ଆଜି ଖୁର୍ମା ହେଉଛି ସ୍ପେଶାଲରେ। ଆଉ କିଛି କିଛି ସବୁ ସାମାନ କରିଛି। ଏଠି କାକରା ପିଠା କ'ଣ ହେଇଗଲାଣି। ତା ସହିତ ଦେଖନ୍ତୁ, ଏଠି ବର୍ତ୍ତମାନ ପୁରା କାକରା ପିଠା ରେଡି।
କାକରାଟା।
ଆଉ କିଛି କିଛି ପୁରା ସାମାନ ବସିଛି, ଖୁର୍ମା, କାକରା ପିଠା, ଛତୁ, ପନିର, ବହୁତ କିଛି ସବୁ ଅଛି। ଆପଣମାନେ ସବୁ ଭିଡ଼ିଓ ରୁହନ୍ତୁ, ଆପଣମାନଙ୍କୁ ମୁଁ ସବୁ କିଛି ଡିଟେଲ୍ସ ଦେଖାଉଛି କ'ଣ କିଛି ହେଉଛି। ଆଉ ଭାଇ ଭାଉଜ ସମସ୍ତେ ଆସିବେ, ଆମେ ସମସ୍ତେ ମିଶି ଗୋଟେ ଫ୍ୟାମିଲି ହେଇକି ଭାଇମାନଙ୍କ ସହିତ କାହିଁକି ସବୁବେଳେ ବୋଉ ହଇରାଣ କରିବା, ଆଜି ବୋଉ ଟିକେ ହେଲ୍ପ କରିଦେବା।
ଡିନର କରିବା।
ତ ବର୍ତ୍ତମାନ ମସଲା ବଟାବଟି କାର୍ଯ୍ୟକ୍ରମଟା ମୁଁ ସରିଦେଉଛି। ତ ଚାଲନ୍ତୁ ଯିବା, ଗ୍ରାଇଣ୍ଡର କରିଦେବା ଜଲ୍ଦି ଜଲ୍ଦି। ଗ୍ରାଇଣ୍ଡର କଲେ ଆମର କାମ ଟିକେ ଜଲ୍ଦି ଜଲ୍ଦି ହେବ। ତ ଚାଲିଲେ ଯିବା ଭାଇ ଆଉ ଭାଉଜକୁ ଆଣିବାକୁ। ଚାଲ, let's go. ଚାଲନ୍ତୁ ମସଲା ବଟାକୁ ଗ୍ରାଇଣ୍ଡର କରିବା।
ଟୁମ୍ ଟୁମ୍।
ଆରେ ବାह, ମୋ ହାତରେ ଗୋଟା ପେଲ ପୁରା ରାଇଡି, ଗ୍ରାଇଣ୍ଡର ମସଲା ପୁରା ରେଡି। ବା, ମୋ ହାତରେ ତ ମ୍ୟାଜିକ୍ ହେଉଛି, ଆଉ ବଡ଼ ହେଲେ ଗୋଟେ ମ୍ୟାଜିସିଆନ୍ ହେବି। ତାପରେ ଚାଲନ୍ତୁ ବୋଉ ବର୍ତ୍ତମାନ ତାର ମସଲା ବଟା ଦେଇଦେବା। ଆଉ କ'ଣ କିଛି ବନେଇଛି ତୋ ପାଇଁ ପୁରା ଆଜି ବହୁତ ବଡ଼ କାମ କରିଦେଲି, ତୋର ମସଲା ବଟା ରେଡି କରିଦେଲି। ନାଇଁ, ଆ ଫଳରେ ମୋତେ କ'ଣ ମିଳିବ? ବାପରେ, ଗୋଟେ କାକରା ଖାଇବା। ଏଇଟା କି ପିଠା ଲୋ? ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ନୂଆ ଗୋଟେ ଆଇଟମ୍ ବନେଇଛି। ଏଇଟା ନୂଆ ପିଠା। ଆ ନାଁ କ'ଣ ବୋଉ? ଅନାମିକା। ଆ ନାଁ ହେଉଛି ଅନାମିକା। ଚାଲନ୍ତୁ ଅନାମିକା ଟେଷ୍ଟ କରି ଦେଖିବା କେମିତି ଟେଷ୍ଟ ହେଇଛି। ବୋଉ, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ। ତ ସାଙ୍ଗମାନେ, ଆପଣମାନେ ସବୁ ବୋଉର ମେହନତ ପାଇଁ ଆପଣମାନେ ସମସ୍ତେ ଗୋଟେ ଲାଇକ୍ ଗୋଟେ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, କ୍ଷୀରି ଫୁଟଣ ସେପଟେ ଅଛି। ଦେଖନ୍ତୁ, ଏବେ କ୍ଷୀରି ଫୁଟଣଟା ପୁରା ହେବେ ରେଡି ହେଇଗଲାଣି ପୁରା। ଏପଟେ ଅଛି ଆମର କ୍ଷୀରି, ଯିଏକି ଫୁଟି ପୁରା ଆସି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା କ୍ଷୀରିଟା କେମିତି ଫୁଟୁଛି, ନେକ୍ସଟ ଲେବୁଲ ପୁରା ଦେଖାଯାଉଛି। ଆଉ ତାପରେ ଏବେ ବର୍ତ୍ତମାନ କ୍ଷୀରି ଫୁଟଣଟା କ୍ଷୀରିରେ ପକେଇଲା ପରେ ପୁରା କ୍ଷୀରି କମ୍ପ୍ଲିଟ୍ is ready. ଆଉ କ୍ଷୀରି ଖାଇବାର ମଜା ଟିକେ ନେକ୍ସଟ ଲେଭେଲ ଥାଏ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଫୁଟଣ ପୁରା ଆମର ରେଡି, ବର୍ତ୍ତମାନ କ୍ଷୀରି ରେଡି। ତୁ ଯୋଉଟା କରୁଛୁ ଘରେ ମୋତେ ଖାଇବାକୁ ଦେ, ବହୁତ ଜୋର ମୋର ଭୋକ ହେଲାଣି। ତ ଫ୍ରେଣ୍ଡସ୍, ଏମିତି କିଛି କିଛି ମୁଁ ତ କଲେଜ ଆସୁ ଆସୁ ବୋଉ ପାଇଁ ଏତିକି ହେଲ୍ପ କରିଦେଲି। ବର୍ତ୍ତମାନ ଦାନା ଟିକେ ପେଟକୁ ବାଢ଼ିଦେଲେ ଆଉ ଟିକେ ପୁରା ଷ୍ଟ୍ରଙ୍ଗ ପଳେଇ ଆସିବ, ପୁରା ଶକ୍ତି ଏନର୍ଜି ପଳେଇ ଆସିବ। ତାପରେ ଆଉ ଟିକେ କିଛି କାମ କରିବେ ଯଦି ବୋଉ କହିବ, ତାହେଲେ ହେଲ୍ପ କରିଦେବା। ଆଉ ବୋଉ କହୁଛି, ବଡ଼ କହୁଛି ଯଦି, ତାହେଲେ ହେଲ୍ପ କରିବା ନିହାତି ଜରୁରୀ। ତ ଫ୍ରେଣ୍ଡ, ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଫଟାଫଟ ଦାନା ଟିକେ ବାଢ଼ି ଦେଉଛି, ମାନେ ପେଟୁ ଆଧାର। ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ପୁରା ବାଢ଼ିକି ରେଡ଼ି କରିଦେଇଛି। ଦେଖନ୍ତୁ, ପଖାଳ ଭାତକୁ ଫୁଲକୋବି ଆଳୁ ତରକାରୀ, ବାସ୍ ଏତିକି ହିଁ ଯଥେଷ୍ଟ। କାହିଁକିନା ଖରା ଯେଉଁ ପ୍ରକାର ହେଉଛି ଭାଇ, କଲେଜରୁ ଆସିଲା ବେଳକୁ ଖରା ଯେଉଁ ପ୍ରକାର ଖରା ସହି ସହି ଯାଇଥାଉଛି, ତା ସହିତ ପଖାଳ ଭାତଟା ଖାଇଲେ ଆତ୍ମା ଶାନ୍ତି। ଚାଲନ୍ତୁ ଖିଆ ଆରମ୍ଭ କରିବା। ଭାଇ, ଯାହା କହୁଛ କୁହ, ପୁରା ଖରାରୁ ଆସିଥିବ ପଖାଳ ଖାଇବା ତୋରାଣିରେ ପୁରା ଦିଲ ଗାର୍ଡେନ ଗାର୍ଡେନ होता है, ଗାର୍ଡେନ ଗାର୍ଡେନ होता है, ଗାର୍ଡେନ ଗାର୍ଡେନ होता है। ଓହୋ, ତ ଫ୍ରେଣ୍ଡସ୍, ଖାଇକି ଉଠିଲା ବେଳକୁ ଏପଟ ସାଇଡ୍ ଦେଖନ୍ତୁ କେମିତି ପୁରା ମେଘ ପଳେଇ ଆସିଲାଣି। ମେଘ ଆସିକି ପୁରା ବର୍ଷିକିରି ଅଧା ତିନ୍ତି ଗଲାଣି। କଥା ଟିକେ ଅଛି, ଦିନଟି ଯାକ ଖରା ହେଉଥିବ, ତା ସହିତ ଉପରଓଳି ଏମିତି ମେଘ ପଳେଇ ଆସିଲେ ରାତିକି ଶୋଇବାର ମଜା ତ ପୁରା ନେକ୍ସଟ ଲେଭେଲ।
କେତେ ପ୍ରକାର ଆଇଟମ୍।
ତୋ ବୋଉ ପିଲା ଆସିବ ବୋଲି କେତେ ପ୍ରକାର ଆଇଟମ ବନଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ, ବର୍ତ୍ତମାନ ବୋଉ ଏବେ ଛତୁ, ପାଳ ଛତୁ ଗୁଡାକ ବହୁତ ସୁନ୍ଦର ଦେଖା, ବହୁତ ଫ୍ରେଶ ଫ୍ରେଶ ଅଛି ପୁରା ପାଳ ଛତୁ ଗୁଡାକ।
ମସ୍ତ ଅଛି।
ଆଉ ଆମର ତ ଏପଟେ କରେଣ୍ଟ ପଳେଇଛି, ଆମର ଏଠି ତ କରେଣ୍ଟ ପଳେଇଛି, ତ ସେଥିପାଇଁ ଟିକେ ତକଲିଫ ହଉଛି, ଟର୍ଚ୍ଚ ଲାଇଟରେ କାମ ଚଳାଉଛି ଦେଖନ୍ତୁ। ତାପରେ ତଥାପି ବନେଇବା, କଣ କରିବା।
ଲାଇଟ୍ ପଡିଛି ତ ପଳେଇ।
ଦେଖନ୍ତୁ, ବର୍ତ୍ତମାନ ଛତୁ କାଟିକି ଏଠି ରଖୁଛି ବୋଉ। ଆରେ ବାह, ତୋ ବୋଉ ପିଲା ଆସିବ ବୋଲି କେତେ କଣ ଆଇଟମ ବନଉଛୁ। ସାଙ୍ଗମାନେ ଦେଖନ୍ତୁ, ତା ବୋଉ ପିଲା ଆସିବ ବୋଲି କେତେ ପ୍ରକାର ଆଇଟମ ବନଉଛୁ। ପୁରା ସେପଟେ ବନେଇଛି ଛତୁ, ଏପଟେ ବନେଇଛି ଛତୁ ଚିଲି, ସେପଟେ ଚିପ୍ସ।
ସୋ ଫ୍ରେଣ୍ଡସ୍, ମୁଁ ଏମିତି କଥା ହେଉ ଆସି ପହଞ୍ଚିଗଲି ବଡ଼ ମାଆଙ୍କ ଘରେ। ଆଉ ଭାଇ ଆଣ୍ଡ ଭାଉଜଙ୍କ ସହିତ ଆମର କୁନି ଭଣଜା ଭାଣିଜୀଙ୍କୁ ଧରି ମଧ୍ୟ ଘରକୁ ଫେରିଲି। ଆଉ ଏଠି ଭାଉଜଙ୍କ ଲାଜ ତ କହିଲେ ନ ସରେ ଆଉ।
ତ ଫ୍ରେଣ୍ଡ, କିଛି ସମୟ ପରେ ଆସି ଆମେ ଭାଇ ଭାଉଜଙ୍କୁ ସମସ୍ତେ ପୁରା ଫ୍ୟାମିଲି ଧରି ଘରୁ ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ବାବୁ ଆମ ପାଖରେ ଅଛି, ଆମର କୁନୁ ଭଣଜା ବାବୁ। ତ ଫ୍ରେଣ୍ଡସ୍, ଆମ ଭଣଜା କଥା ଶୁଣି ଆପଣମାନେ ମଧ୍ୟ ଭିଡ଼ିଓଟାକୁ ଲାଇକ୍ କରିବେ ନିହାତି, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ତ ବର୍ତ୍ତମାନ ଇଏ ହେଉଛନ୍ତି ଆମର ଜେଜେବାପା, ବଡ଼ ବାପା।
ହଁ, ଜେଜେ ବାପା, ବଡ଼ ବାପା।
ଲାଇକ୍ କରିବ। ତ ବାପାଙ୍କ କଥା ଶୁଣି ଆପଣମାନେ ଲାଇକ୍ କରିବେ। ଇଏ ହେଉଛନ୍ତି ଆମର।
ତ ସାଙ୍ଗମାନେ, ଆମର ପୁରା ବାଡ଼ତିଆ ଫ୍ୟାମିଲି ମିଶି ଫାଇନାଲି ଡିନର୍ କଲୁ। ଆଉ ପୁରା ଫ୍ୟାମିଲି ସହିତ ଡିନର୍ କରିବାର ମଜା ତ ପୁରା ଅଲଗା ପ୍ରକାର ଥାଏ।
ମା, ଟେଷ୍ଟ ଲାଗୁଛି। ଆଉ ଭାଉଜ, ଖାଇବାଟା କେମିତି ହେଇଛି? ଭାଉଜ, ଖାଇବା କେମିତି ହେଇଛି? ଭାଉଜ, ଖାଇବା କେମିତି ହେଇଛି?
ଭଲ ଅଛି।